ହାଏ ଫ୍ରେଣ୍ଡ, ନମସ୍କାର। ଆସିଲା ସିମ୍ ବିକିବା ଓ କିଣିବାର ନୂଆ ନିୟମ। ଏଣିକି ଆଉ ସହଜରେ ସିମ କାର୍ଡ ବିକ୍ରି କରିପାରିବେନି କିମ୍ବା ଲୋକେ ଏହାକୁ କିଣିପାରିବେନି। ଏହି ନିୟମକୁ ଆହୁରି କଡ଼ାକଡ଼ି କରିଛି କେନ୍ଦ୍ର ସରକାର। IT ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ। ଯେଉଁ ଭେଣ୍ଡର ବା ଦୋକାନୀମାନେ ସିମ କାର୍ଡ ବିକ୍ରି କରୁଛନ୍ତି, ସେମାନଙ୍କର ହେବ ପୋଲିସ ଭେରିଫିକେସନ ଏବଂ ବାୟୋମେଟ୍ରିକ ଭେରିଫିକେସନ। ଟେଲିକମ୍ ଅପରେଟର ସଂସ୍ଥା ଏହି ଭେରିଫିକେସନ କରିବେ। ଆଉ ଯଦି ବିନା ପୋଲିସ ଭେରିଫିକେସନ କିମ୍ବା ବିନା ବାୟୋମେଟ୍ରିକ ଭେରିଫିକେସନରେ ଦୋକାନୀ ସିମ କାର୍ଡ ବିକ୍ରି କରେ, ତାଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା କରାଯିବ। ଭେଣ୍ଡରମାନେ ତାଙ୍କର ଭେରିଫିକେସନ ସମାପ୍ତ କରିବା ପାଇଁ ସରକାର ତାଙ୍କୁ ଗୋଟେ ବର୍ଷ ସମୟ ଦେଇଛନ୍ତି। ସିମ କାର୍ଡ ବିକ୍ରି ସମୟରେ ଗ୍ରାହକଙ୍କର ସ୍ଥିତି ସ୍ଥାୟୀ ବିବରଣୀ ଦେବାକୁ ପଡ଼ିବ। ଆଧାର କାର୍ଡରେ ଥିବା QR code ହିଁ ବ୍ୟବହାର ହେବ। ଯେଉଁ ଗ୍ରାହକ ନୂଆ ସିମ କାର୍ଡ ଚାହୁଁଛନ୍ତି କିମ୍ବା ସମାନ ନମ୍ବରରେ ଆଉ ଗୋଟେ ସିମ କାର୍ଡ ନେବାକୁ ଚାହୁଁଥିବେ, ଉଭୟଙ୍କ ପାଇଁ ଦରକାର ହେବ ଆଧାର କାର୍ଡର QR code. ଏକାଥରକେ ଅନେକ ସିମ କାର୍ଡ ସଂଯୋଗୀକରଣ ବାତିଲ କରିଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ମୋବାଇଲ ନମ୍ବର କେଉଁ କାରଣରୁ ବନ୍ଦ ହୋଇଯାଇଛି, 3 ମାସ ପରେ ସେହି ନମ୍ବରକୁ ଅନ୍ୟ ଜଣଙ୍କ ଗ୍ରାହକଙ୍କୁ ବିକ୍ରି କରିଦିଆଯିବ। ସିମ କାର୍ଡ ବଦଳାଇବାକୁ ଚାହିଁଲେ ଗ୍ରାହକଙ୍କୁ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତାହା ପୁଣି ବିନା କେୱାଇସି ମଧ୍ୟରେ ସମ୍ଭବ ନୁହଁ। ସାଇବର ଫ୍ରଡ୍ କିମ୍ବା ଅନେକ ସିମ କାର୍ଡ ଦୁରୁପଯୋଗ ଯୋଗୁଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଗତ ମେ ମାସରେ IT ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ତିନୋଟି ନିଷ୍ପତ୍ତି ନେଇଥିଲେ। ନିକଟରେ ସରକାର 52 ଲକ୍ଷ ସିମ କାର୍ଡ ସଂଯୋଗୀକରଣ କାଟି ଦେଇଛନ୍ତି। ଉପଯୁକ୍ତ ସୂଚନା ଭେଣ୍ଡରମାନେ ଦେଇନଥିବାରୁ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଏହି ସିମ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି।